ପୂର୍ବାନୁମାନ କରିଛନ୍ତି ପାଣିପାଗ ବୈଜ୍ଞାନିକ। ତେବେ କାରଣ ଏବେ ସକ୍ରିୟ ହେଉଛି ଏଲନିନୋ, ଆଉ ପ୍ରଭାବରେ ରାଜ୍ୟରେ ଖରା ଦିନରେ ପ୍ରବଳ ଗରମ ସାଙ୍ଗକୁ ମୌସୁମୀ ପ୍ରବାହରେ ବାଧା ଉପୁଜିବ ବୋଲି କୁହାଯାଉଛି।
ଖରାଦିନ ପାଇଁ ଖରାପ ଖବର। ଏବର୍ଷ ଖରାରେ ଜଳିବ ରାଜ୍ୟ। ଗରମରେ ସନ୍ତୁଳି ହେବେ ଲୋକ। ବର୍ଷା ମଧ୍ୟ କମ୍ ହେବା ସମ୍ଭାବନା। ଏଲ୍ ନିନୋ ସକ୍ରିୟ, ଲା ନିନା ନିଷ୍କ୍ରିୟ। ତେଣୁ ଆଗକୁ ଖରା ବିପଦ। ଏବେ ସକ୍ରିୟ ହେଉଛି ଏଲ୍ ନିନୋ, ଫଳରେ ଉଷ୍ମତା ଚରମ ସୀମାରେ ରହିବା ନେଇ ଆକଳନ କରିଛନ୍ତି ପାଣିପାଗ ବୈଜ୍ଞାନିକ। ଲା ନିନା ଧୀରେ ଧୀରେ ନିଷ୍କ୍ରିୟ ହେଉଛି, ଏଲ୍ ନିନୋ ସକ୍ରିୟ ହେବା ଆରମ୍ଭ ହୋଇଛି, ଯାହା ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବ। ଇଂଲଣ୍ଡ ପାଣିପାଗ ସଂସ୍ଥା ସହ ଅଷ୍ଟ୍ରେଲିଆ, ଆମେରିକା ଓ କଲମ୍ବିଆ ପାଣିପାଗ ସଂସ୍ଥା ଦୀର୍ଘ ଅବଧି ଆକଳନରେ ଏଲ୍ ନିନୋ ପ୍ରଭାବରେ ଅଧିକ ଗରମ ନେଇ ଆକଳନ କରିଛନ୍ତି।
ବିଶ୍ୱର ପ୍ରାୟ ସମସ୍ତ ପାଣିପାଗ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି, ଚଳିତ ବର୍ଷ ଆମର ଧୀରେ ଧୀରେ ଏଲିନୋ ପ୍ରକ୍ରିୟା ସକ୍ରିୟ ହେବ। ଏଲିନୋ ବର୍ଷ ଗୁଡ଼ିକରେ ଦେଖାଯାଇଛି, ପୂର୍ବରୁ ମଧ୍ୟ ନଜିର ରହିଛି, ଯେଉଁଥିରେ କି ଆପଣଙ୍କର ବର୍ଷାର ପରିମାଣ ଯଥେଷ୍ଟ କମିଥାଏ, ତା ସହିତ ତାପମାତ୍ରା ମଧ୍ୟ ଯେଉଁଟା ଉଷ୍ମତା ବୃଦ୍ଧି ପାଇଥାଏ, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ ଆମେ କେଉଁଠି ନା କେଉଁଠି ବୃଦ୍ଧି ହେବାର ସମ୍ଭାବନା ରହିଥାଏ।
ସାଧାରଣତଃ ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ କଣ୍ଡିସନ ରହିଥାଏ, ଯାହା 3ରୁ 7 ବର୍ଷରେ ଥରେ ଡିସେମ୍ବରରୁ ଜାନୁଆରୀ ମାସରେ ଆସିଥାଏ, ଯାହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇଥାଏ। 2015ରେ ଭାରତରେ ଏଲ୍ ନିନୋର ପ୍ରଭାବ ରହିଥିଲା, ଫଳରେ 2015 ଓ 16ରେ ତାପମାତ୍ରା ସର୍ବାଧିକ ବୃଦ୍ଧି ପାଇଥିଲା। 2016ରେ ତାପମାତ୍ରା ସ୍ୱାଭାବିକଠାରୁ 1.2 ଡିଗ୍ରୀ ଅଧିକ ରହିଥିଲା। ତାପମାତ୍ରା ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ମଧ୍ୟ ଅନେକ ଦିନ ଲାଗି ରହିଥିଲା। ଏପ୍ରିଲ 6 ତାରିଖରୁ ତାପମାତ୍ରା 43.2 ଡିଗ୍ରୀ ସହ ବଢ଼ିବା ଆରମ୍ଭ କରିଥିଲା, ଯାହା 11 ଏପ୍ରିଲ ସୁଦ୍ଧା 45.8 ଡିଗ୍ରୀ ପହଞ୍ଚିଥିଲା ଓ 15 ଏପ୍ରିଲ ପର୍ଯ୍ୟନ୍ତ ରହିଥିଲା। ଅଧିକାଂଶ ସହରର ତାପମାତ୍ରା ଏହି ସମୟର 40 ଡିଗ୍ରୀରୁ ଅଧିକ ରହିଥିଲା। ସେହିଭଳି ଏଲ୍ ନିନୋ ସମୟରେ ମୌସୁମୀ ଋତୁର ପବନ ପଶ୍ଚିମରୁ ପୂର୍ବକୁ ବହିଥାଏ, ଫଳରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ସ୍ଥଳଭାଗକୁ ବିଶେଷ ଆସିପାରେ ନାହିଁ। ଏଣୁ ବର୍ଷା ମଧ୍ୟ କମ୍ ହେବା ସମ୍ଭାବନା ରହିଛି।
ଏଲିନୋ ଆସିଲେ କ'ଣ ହୁଏ, ଆମର ଏଟା ମନସୁନ୍ ଉପରେ ତାର ପ୍ରଭାବ ପଡ଼େ। କାରଣ ଯେତେବେଳେ ଆମର ମନସୁନ୍ କଣ୍ଡିସନ୍ ଥାଏ, ସେଟା ବହୁତ ଡିଷ୍ଟାନ୍ସରୁ ମନସୁନ୍ ୱିଣ୍ଡଟା ଆସେ। କିନ୍ତୁ ଏଲିନୋ ବର୍ଷ ମାନଙ୍କରେ ସେ ଯେଉଁ ୱିଣ୍ଡ ଫ୍ଲୋଟା ସାଡ଼ୁ ଆସେ, ସେ ୱିଣ୍ଡ ଫ୍ଲୋଟା କଟ୍ ଅଫ୍ ହେଇଯାଏ। କାରଣ ଯେତେବେଳେ ହାଇ ପ୍ରେସର ହେଉଥିଲା, ଏଲିନୋ ଅଲରେଡ଼ି ଲୋ ପ୍ରେସର ହେଇଯାଏ। ଏଟା ଗରମ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆଶା କରାଯାଇପାରେ ଫେବୃଆରୀ ମାସରୁ ଗରମର ପ୍ରଭାବ ପଡ଼ିପାରେ।
ଚଳିତ ବର୍ଷ ଫେବୃଆରୀରୁ ଗରମ ଅନୁଭବ ହେବ। ନଭେମ୍ବରରୁ ରାଜ୍ୟରେ ବର୍ଷା ହୋଇନଥିବାରୁ ଶୁଖିଲା ମାଟି ଓ ମେଘମୁକ୍ତ ଆକାଶ ଯୋଗୁଁ ରାଜ୍ୟରେ ଗରମ ବୃଦ୍ଧି ପାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।